ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଏଇଟା କ'ଣ କହିଲେ? ଏଇଟା ହେଉଛି ଆମ ଗାଁରେ କଙ୍କଡ଼ା। ଏ ପଡ଼ିଲା, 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 ଧର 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 ତାକୁ। ଫାଇନାଲି ତାକୁ ଧରି ଦେଇଛେ। ଦେଖୁନାହାନ୍ତି କେମିତି ହେଉଛି। କ'ଣ କରିବ ବିଚରା, ତାର ତ ଆଜି ଭାଗ୍ୟ ଖରାପ। ଆଉ ଆଜି ତାକୁ ତ ରନ୍ଧା ହେବ, ଆଉ ସେଥିପାଇଁକା ଟିକେ ଟେନସନରେ ସେ ବୁଲୁଛି ଆଉ ନାଇଁ କି? ତାକୁ କ'ଣ କରିବା, ଏମିତି ଚୋପା ଛଡ଼େଇଦେବା, ମାନେ ଖୋଳପା ଛଡ଼େଇଦେବା ତାର, ତାକୁ ଓଳେଇ ଦେବା। ଓଳେଇ ସାରିବା ପରେ ତାକୁ ଦେଖନ୍ତୁ କେମିତି ମୁଁ ଓଳଉଛି, ସେମିତି ଓଳେଇ ଦେବା। ତାର ଦେଖନ୍ତୁ ବୁଢ଼ା ଗୋଡ଼ ଏଇଟା। ଏଇଥିରେ ତାକୁ ଧରିବ, ପିଆଜ ରସୁଣ ଛେଚିକି ତାକୁ କଡ଼େଇରେ ଦେଇଦେବା। କଡ଼େଇରେ ପକେଇ ତାକୁ ଟିକେ ଭଲସେ ଭାଜି ହେଇଗଲା ପରେ କ'ଣ ତାକୁ ଟମାଟୋ, ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାପରେ ସେଥିରେ ଖଡ଼ଗପୁର ଟିକେ ପକାଇଦେବା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଯାହା ସବୁ ଗୁଣ୍ଡା ଅଛି ତାକୁ ସବୁ ପକାଇଦେବେ। ହେଲା, ପକାଇ ସାରିକି ଟିକେ ଘାଣ୍ଟି ଦେବା, ଯେମିତି କଡ଼େଇରେ ତଳେ ନ ଲାଗିଯିବ। ଯଦି ଲାଗିଯିବ ତାହେଲେ ପୋଡ଼ା ଲାଗିବ, କେହି ବି ପସନ୍ଦ କରିବେନି ଖାଇବାକୁ। ଆଉ ଆମର ତ ଗାଁରେ ଜାଣିଥିବେ ଚୁଲିରେ ରୋଷେଇ, କାଠ ଚୁଲି। ଆମର ଯେତେବେଳେ କାଠ ଚୁଲିରେ ରୋଷେଇ। ଆଉ ଦେଖନ୍ତୁ ଏବେ ତେଲ ଛାଡ଼ିଗଲାଣି, ତେଲ ଦେଖ ଉପରକୁ ଉଠି ଆସିଲାଣି। ସେଥିରେ ହଳଦୀ ଗୁଣ୍ଡା ଦେଇଦେବା। ହେଲା, ତାପରେ ତାକୁ କଙ୍କଡ଼ା ତକ ପକାଇ ଦେବା। ତାକୁ ତ କଷିଦେବା ଟିକେ କଙ୍କଡ଼ାକୁ। ତାକୁ କଷିକିରି ସେଥିରେ କଷିବା, ପୁରା କଷି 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 ତାକୁ ଟିକେ ପାଣି ଛାଡ଼ି ଆସିଲେ ତାକୁ ସେଥିରେ କ'ଣ କରିବା, ଚିକେନ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା ଦେଇ ସେଥିରେ ପାଣି ଦେଇଦେବା। ହେଲା, ପାଣି ଦେଇ ଦେଇକି ଦେଖିବା, ତାକୁ ଲୁଣ ହଳଦୀ ସବୁ ଏକାଥରେ ପକାଇଦେବା। ତାପରେ ପାଣି ଦେଇଦେବା। ସେଥିରେ ପାଣି ଦେଇ ଦେଇକି ତାକୁ ଫୁଟିଲା ପରେ ଦେଖନ୍ତୁ ଫୁଟିଲାଣି ଏବେ। ସେଥିରେ ଫୁଟିଲା, ଲୁଣ ପକାଇ ଦେଇଛି ମୁଁ ସେଥିରେ। ଫୁଟିଲା ପରେ ତାକୁ କ'ଣ କରିବା, ତାକୁ ଟିକେ ଛାଡ଼ିଦେବା ସିଝିବା ପାଇଁକା। ନ ସିଝିଲେ କଞ୍ଚାରେ କ'ଣ ଖାଇହେବ କି? ଆଉ ସିଝିବା ପାଇଁ ଟିକେ ଛାଡ଼ିଦେବା। ସିଝିଲା ପରେ ତାକୁ ତ ଓହ୍ଲେଇକି ଭାତ ସହିତ କଙ୍କଡ଼ା ଫ୍ରାଏ ପୁରା ତ ଉଡ଼ିବ। ଆଉ ଆହା କି ଟେଷ୍ଟି! ଦେଖୁନାହାନ୍ତି, ପାଣି ଦେଇଦେଲି। ପାଣି ତ ଫୁଟିଗଲା ପରେ ତାକୁ ଟିକେ ଗରମ ମସଲା ପକାଇଦେବା ପଛରେ। ଦେଖ, ଏବେ କରିଦେଲି, ଗରମ ମସଲା ପଛରେ ପକାଇବା। ପଛରେ ପକାଇ ଦେଇକି ତାକୁ ତ ଭଲସେ କରିଦେଇକି ଟିକେ ପାଣି ମରିଲା ଯାଏଁକେ ଟିକେ ଘାଣ୍ଟିବା, ସିଝେଇବା। ତାପରେ ଦେଖ, ତାକୁ ଏମିତି ଘାଣ୍ଟି ଦେବା ଟିକେ, ନହେଲେ ତଳେ ଲାଗିଯିବ। ତାକୁ ଏମିତି ଘାଣ୍ଟି ଦେଇକି ତାପରେ ଚୁଲି ଜାଳ ଦେଇକି ସେଥିରେ ଫୁଟିବାକୁ ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ସେଥିରେ ଗରମ ମସଲା ଗୁଣ୍ଡ ଲାଷ୍ଟରେ ପକାଇଦେବା। ତାକୁ ସର୍ଭ କରିବା ତାପରେ ଆଉ କାଢ଼ିକି। ଆଉ ଦେଖନ୍ତୁ, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ନା। ରଖୁଛି, ବାଏ।